Fuel to the top, got a filled up engine.
ଦିନ ଦ୍ୱିପହରେ ହେଇଗଲା ଚୋରି। ଆସିଲା ସନ୍ଧାନୀ କୁକୁର, କ'ଣ ଧରା ପଡ଼ିଲା ଚୋର? ଘଟଣାଟି ଘଟିଥିଲା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାହାଳିଆ ଗ୍ରାମରେ। ସେଦିନ ଥିଲା 25 ଜାନୁଆରୀ 2024 ମସିହା। ତାଙ୍କ ଘରେ କେହି ନଥିବା ଅବସ୍ଥାରେ ଦିନ ଦ୍ୱିପହରେ ହୋଇଯାଇଥିଲା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଚୋରି। ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଘଟଣାକୁ। ଘଟଣାସ୍ଥଳରେ ପହଞ୍ଚିଲେ ଆମେ ଆପଣମାନେ ଜାଣିପାରିବେ କେମିତି କ'ଣ ହୋଇଥିଲା ଘଟଣା। ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଦେଖାଇବି କେମିତି ହୋଇଥିଲା ଘଟଣା, କେମିତି ଆସିଥିଲା ସନ୍ଧାନୀ କୁକୁର ଏବଂ ଖୋଜି ପାଇଲା କି ଚୋରର ସନ୍ଧାନ। ଆସନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ କେମିତି ହୋଇଥିଲା ଚୋରି।
ଖାଲି ବଇଁଶୀ ମତେ ନେଇକି ପଳେଇ।
ତତେ ଦେଇ ସେ ଗାଡ଼ିର ନ ପୁରେଇ ଦେଇଛନ୍ତି।
ଚଗୁଲୁ ଆସିଛି, ମୋତେ ଦେଖିବ ଚୋରି ସ୍ପଟ୍ କୋଉଠି।
ପତଳା ଥିବନି ଏଟା, ଆରାମସେ ଆମେ ଯିବା।
ହଁ, ଗୋଟେ ଲୋକ ଏମିତି
ଏଇଟା ଇଏ ଛିଟିକିଣି ଗୁଡ଼ାକ ଇଏ ଗୋଟେ ପକେଇନେ ବାହାରିଯିବ।
ଏଇଟା ତାର ଦେଇଛନ୍ତି, ଏଟା ମୁଁ
ଏଟା ଆରାମସେ ଗଳିବ।
ପଡେଇକି ଆରାମରେ ଗଳିବ ଜଣେ ଆଉ।
ତାପରେ ଏପଟରୁ ଗଳିଲା, ସେପଟର ବେଡ୍ ଅଛି, ପଡିଲା।
ତାପରେ ଏଠି ଦେଖ, ମତେ କହୁଥିବ କରିବ କାହିଁ, କିଏ ଜାଣିବ ରାସ୍ତା ଯାଉଥିବା ଲୋକ।
ଏପଟ ବନ୍ଦ, ଏପଟ ବନ୍ଦ, ସବୁଆଡ଼େ ବନ୍ଦ।
କେହି ଜାଣିପାରିବେନି।
କେହି ଜାଣିପାରିବେନି।
ସେ ହାଇ ସେଇପଟେ ଯାଇଛି।
କୁକୁର ତ ଗଲା ସେଇପଟେ।
ସେଇପଟେ କୁକୁର ବାହାରିଗଲା ସେପଟେ।
ସେଇଭଳି ପଶିଛନ୍ତି ତାଡ଼ିକି ସବୁ ଖୋଲିକି ପକେଇଛନ୍ତି, ଜିନିଷ ସବୁ ଖୋଲିକି ପକେଇଛନ୍ତି। କ'ଣ ସେ ଜିନିଷ ଖୋଲି ପକେଇକି ସବୁ ନେଇଛନ୍ତି ଜିନିଷ ଘର ଭିତରେ। ଏଇବାଟେ ଚୋର କରିକି ସବୁ ଜିନିଷ କାଢ଼ି ପକେଇଛନ୍ତି।
ସେ ଫାଷ୍ଟ ମାରିଛନ୍ତି ହେଟି, ଜାଣିଲା, ସେଇ ଜାଗାରେ ମାରିକି ଯେତେବେଳେ ତାଡ଼ ମାରି ଦେଇଛନ୍ତି, ସେ ଆଉ ହେଇନାହିଁ।
ସେଇଠି ଭାଙ୍ଗିଛନ୍ତି ଫାଷ୍ଟ।
ହେଇନି। ତାପରେ ଇଏ ଜାଗାରେ ସେ ଉଷାରିଆ ଜାଗା ଦେଖିକି ମାରିଛନ୍ତି। ଯେତେବେଳେ ଉଷାରିଆ ଜାଗା ମାରିଛନ୍ତି, ଇଏ ହଉଛି
ଏଇଠି ଏବେ ହେନା ତାଙ୍କୁ ଢେର ତାଡ଼ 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 ତାଡ଼।
ଇଏ ରଷ୍ଟ ହେଇଗଲାଣି।
ବାହାରିବ ନା ସବୁ।
ଜାଣିଲା, ଇଏ ରଷ୍ଟ ହେଇଗଲାଣି, ଉଠି ଆସିଲା ଆଉ।
ଜାନଲା ଫାନଲା ଲୋକ ନେଇଯିବେ ଆଉ।
ହଁ, ପୁରା ଜଣା ଭିତରେ।
କବାଟ, ଝରକା କବାଟଟା ଦିଆହେଇଥିବ।
ସେଟା ବାହାରିଯିବ, ଷ୍ଟିଲ୍ ଜିନିଷଟା କିଛି ନୁହଁ।
ନା, ହୁଡ଼ୁକ ନିଏ, ଏଟା ଛିଟିକିନି ଛିଟିକିନି ବାହାରିଯିବ। ଏଟା ହଉଛି
ଟେକି ଦେଇଛନ୍ତି ସବୁ।
ଧରିକି।
ଏଇ ଘର ଥିଲା ଗୋଟେ ଦେଖାଉଛି ପୁରା ଥିଲା। ଦେଖିନି କିଛି ଫଟୋ।
ସେଇ ରୁମଟା ହିଁ ଏକା ପଶିଛନ୍ତି, ସେଇ ରୁମରୁ ବାହାରିକି ପଳେଇଲେ।
ଏ ଛୁଅନି, ଛୁଅନି, ମୁଁ ବି ଛୁଅନି, ଛୁଅନି।
କାହିଁକିନା କାମ ସରିନାହିଁ।
କୃଷ୍ଣ, କୃଷ୍ଣ, କେତେ ଜାଗା ଛୁଇଁଛୁ ସବୁ। କୃଷ୍ଣ ସବୁ ଛୁଇଁ ଛାଇଁ ଦେଇଛୁ ଝରକାଟା ସବୁ। ସେଇ ଆସିବ ଥାକି କୁକୁଡ଼ା ଧର ସବୁ ଫେର କାମ।
ଜଣେ ଲକ୍ଷ୍ୟ କାହିଁକି
ଚଗୁଲୁ, ଜଣେ ଆସିଥିଲା, କେତେ ଜଣ ଆସିବେ? ଜଣେ ତ ଆସିଥିବନି କେବେ।
ସେ କଥା ତ ଦୂରର, ଜଣେ ଲକ୍ଷ୍ୟ କାହିଁକି କରିବ?
ତାଙ୍କର ସେ ଚିହ୍ନା କିମ୍ବା ଜାଣିଥିବା ଲୋକ କରିଛି ନା, ସେଇ ନାହାନ୍ତି ସିଏ, ବୁଝିଲା ଚଲୁ, ସେ ନାହାନ୍ତି, ସେ କିଏ ମାନେ ସିଏ ଜାଣିବା କଥା ସେ କାହାକୁ କ'ଣ କଲ୍ କରି କହିଥିଲେ।
କୋଉଠି କରୁନାହାନ୍ତି, କେବଳ ସେଇ ଯୋଉ ଗାଡ଼ି ନେଇକି ଗଲା ନା ସେଇ ଇଏ ନା ନା, ବଇଁଶୀ ଆମ ଘରକୁ ଆସୁନି କେତେ ଦିନ ହେଲା। ଆଉ ସେଇ ଯୋଉ ବନ ପୁଅ ଗାଡ଼ି ଡ୍ରାଇଭର, ତାକୁ ଫୋନ କରି କହିଥିଲେ ଯେ ଆମେ କାଲି ପହରଦିନ ତୁ ଆସିକି 3ଟା ବେଳେ ପହଞ୍ଚିବୁ, ଏତିକି।
ପୂର୍ବ ଦିନ କହିଛନ୍ତି?
ହଁ, ପୂର୍ବ ଦିନ ନ କହିଲେ ଗାଡ଼ି ବାଲା
ସେଇଦିନ ସକାଳୁ କୁଆଡ଼େ ଯାଇକି ଏମିତି କାହା ହାତରେ ପଡ଼ିଆ ଆମେ ଡାକ୍ତର।
କାଲି ସେଦିନ ବର୍ଷା ହଉଥିଲା ନା, ଆଗ ଦିନ ତ କୁଆଡ଼େ ଯାଆନ୍ତିନି, ତମେ ଦେଖିଛ ଆସିକି କୁଆଡ଼େ ଯାଇଛନ୍ତି। ତାପରେ ହଉଛି ସକାଳୁ ତ ଯାଇନାହାନ୍ତି କୁଆଡ଼େ, ସକାଳୁ କୋଉଠିକି ଯାଇଛନ୍ତି ନା ଦୋକାନ ଆଡ଼େ।
ଆଉ ସେଇଦିନ ବର୍ଷା ହଉଥିଲା, ତ ଯାଇକି ତ ପଳେଇ ଆସିଲୁ।
କୌଣସି ଜାଗାରେ ଯାଇକି ଟିକେ କହିବା।
ନୂଆ ଯାଉଛନ୍ତି ନା ଥରେ ଚାବି ପକେଇ।
ହଁ, ସେଇ ଦେଖିବା କୁହନି କେତେ
ସବୁବେଳେ ଏଇଟା ତ ପ୍ରାୟ ଯେତେବେଳେ ରାତିରେ ଯାଆନ୍ତି ଅଲଗା କଥା।
ଯିବା ଆସିବା ସପରିବାର କେହି ନାହାନ୍ତି ନା।
ଯାଆନ୍ତି ତ ମୁଁ କହିକି ଯାଆନ୍ତି।
ଜଗେଇକି ଯାଆନ୍ତି।
ସେଦିନ କଣ କହିଦିଅନ୍ତି ନା ଯିବୁ ବୋଲି ଭଦ୍ରକ, କୋଉଠି କହିନାହାନ୍ତି। କେବଳ ସେଇ ଡ୍ରାଇଭରକୁ ଫୋନ କରିକି ଡାକିଲେ ଯେ ତୁ
ଏମିତି ଭୁଲ ବଶତଃ କୋଉଠି କହିଦେବେ, ଆମେ ଟିକେ ଡାକ୍ତର ଯଦି ଯିବୁ, ମୁଁ ଯାଉଛି କହିକି ପଳେଇ ଆସିବା, ସେଇ ଗୋଟେ କଥା ବହୁତ ଇଏ।
ଡାକ୍ତର ମାନେ ଏଇଟା କଣ ନୂଆ ନା, ସେ ଯାଉଛନ୍ତି ନୂଆ ଦିନେ ଯାଇଛନ୍ତି ନା ଚାପ ପକେଇକି, ହଁ ଆଜି
କେତେ ବର୍ଷ ହେଲା ଆସିଲୁ, ତାକୁ କେତେ
ପରିବାର ଆମେ ଯାଉଛୁ।
କେତେ ଦିନ ହେଲା କେବେଠୁ ଯାଉଛନ୍ତି।
କେତେ ଯାଇଛୁ। କେତେ ଦିନ କେବେଠାରୁ ଯାଇଛୁ।
ଥରେ ନା।
ତାପରେ ଆମେ ତ ପଳେଇ ଆସିବୁ 1:30 ବେଳେ, ଆମେ କାହାକୁ କହିମୁ କାହିଁକି ଆମେ ଯାଉଛୁ ବୋଲି କହୁଛୁ ଫୋନ। ଆମେ ତ 1:30 ବେଳେ ପଳେଇ ଆସିବୁ ଦିନରେ ଆମେ ରାତିରେ ରହିଲେ ବି ଫୋନ କରିକି କାହାକୁ କହିକି ଦେଇକି ଯାଉଁ। ଆମେ ତ ପଳେଇ ଆସିବୁ 1:30 ବେଳେ। ଆମେ ସେଇଥିପାଇଁ ବି ଏତେଟା ତଥାପି ଚାବିଟା ଦେଇ ଦେଇକି ପଳେଇମୁ। ଆଉ ଏତେଟା ଆମେ ଇଏ କରିପାରିବୁନି, ପଳେଇ ଆସିବୁ ତ 1:30 ବେଳେ। ଆଉ ତାପରେ ଏଇ କାମ କରୁଛନ୍ତି ଲୋକ ବାକ, ବାବୁ ସବୁବେଳେ ଆଉଛନ୍ତି ଆମର ଗୋଟେ ସେଇ ଇଏ ରହିଲା ଯେ
ସିଏ କାଲି ବି ଆସିଛନ୍ତି।
କାଲି ସତେଇଶ କାଲି ଆସିଲା।
ଆରେ କୋଉ ସମୟରେ
ଇଏ ଆଉ
ସୁଧା ଆସିନେ ସୁଧା
ସେପଟରେ ରହିଲେ ବି ଦେଖାଯିବ।
ଗଡରେଜ ପାଖରେ ଚାବି ପଡ଼ିଥିଲା ନା ନା?
କଣ ଜାଣିଛନ୍ତି?
ଚାବି କାଠିଟା ଅଲଗା ଜାଗାରେ ରଖିଥିବ।
ହଁ, ଗୋଟେ ହଉଛି ଇଏ ଜରିର ସବୁ ଚାବିକାଠି ରଖା ହେଇଥିଲା। ସେ ସବୁ ଚାବିକାଠି କାଢିକି
ଏଇଠି ଏଇଠି ଲୋକ
ନଜାଣା ଲୋକ କେମିତି ସେ ଥରିକି
ଜାଲଟା ଚିରି କାଢି ଦେଇଛି।
ହଁ, ଜାଲ ଚିରି କାଢି
ଚିରି କାଢି ଦେଇ ଫିଙ୍ଗି ଦେଇଛନ୍ତି।
ଏଇ ଯୋଉ ଡାକ୍ତର ପାଖକୁ ଯିବା ପ୍ଲାନିଂ 2-3 ଦିନ ପୂର୍ବରୁ ନା
ନା ନା, ସୁଧୁ ହଠାତ ହଉଛି ହେଲା।
ସେ କଥା ପଚାରୁନି।
କାହିଁକି ନା ମେଡିସିନ ତାର 25 ତାରିଖ ଦେଖିବାର ଥିଲା ନା, ଆମେ ମନା କରିଥିଲୁ ବାପା ଆସିବ, ଆସିନେ ନେଇକି ଯିବ। ତାପରେ ସୁଦ୍ଧା ମେଡିସିନଟା ତ ସରିଗଲା, ଯାଉ ଆଣିତେ ଯିବେ। ସେଥିପାଇଁ କହିଲେ ମୁଁ ତ ଆଣିତେ ଯିବି, ତାହେଲେ ଆମକୁ ସେଟା ଡେଟ୍ ଟୁ ଡେଟ୍ କାହିଁ ନ ଦେଖିବା କହିକି ଆମେ ପଳେଇଲୁ। ହେଲେ ସନ୍ଧ୍ୟାବେଳେ ତାକୁ ଫୋନ୍ କରିକି କହିଲେ ଆଉ ହଉଛି ଆମେ ପଳେଇଲୁ।
ତାହେଲେ ସନ୍ଧ୍ୟାବେଳେ ତା ପ୍ରୋଗ୍ରାମ?
ହଁ, ସନ୍ଧ୍ୟା। ଆଉ ଗାଡ଼ି ବାଲା କଣ ସିଏ ହଉ ଯିଏ ହଉ, ତାକୁ ନ ଗୋଟେ ଦିନ ଆଗରୁ ନ କହିନେ ହଠାତ୍ ଆମେ କହିନେ ହଉଛି କୌଣସି ରହିଲା। ତାପରେ ତାକୁ ଆମେ କହିକି ବି ରଖିଛୁ ନା ଆଉ ଆଗ ଇଏ ପାଇଁ କେତେବେଳେ ଦରକାର ପଡ଼ିବ, ରାତିରେ ମନ୍ଦିର କେତେବେଳେ କ'ଣ ଦରକାର
ତାକୁ ଛାଡ଼ିକି ଆଉ କାହାକୁ କାହାକୁ କହିଛ?
ନା, ଆଉ
ସେ କେବଳ ଗୋଟିଏ ଲୋକ ଜାଣିଛି, ଡ୍ରାଇଭର।
ହଁ, ଆଉ କେହି ଜାଣିନାହାନ୍ତି।
ଏମିତି ହଠାତ୍ କିନା କୋଉଠି କହିଦେଇକି ଆସିବା ଯେ ମୁଁ ଯାଉଛି ଯିମି ଆମ ଫ୍ୟାମିଲି ନେଇ
ନା ନା, ସେଦିନ କ'ଣ ହେଲା କି ସେଦିନ ହଉଛି ବର୍ଷା ତ ହଉଥିଲା, ସେ କେହି ଜାଣିନାହାନ୍ତି।
କେହି ଜାଣିନାହାନ୍ତି।
ବାବୁ ବି ଜାଣିନାହାନ୍ତି। ଆମେ ତ ପଳେଇ ଆସିବୁ 1:30 ବେଳକୁ, ଆମେ କହିକି ଯିବୁ ନା ଆମେ। ହଁ, ଆମେ ଯଦି ରାତିରେ ରହିଯାଉ ତାହେଲେ କାହାକୁ ଟିକେ କହିଦେଇକି ଯିବୁ କି ଆସିକି ଦେଖେ କ'ଣ କରେ। ଆମେ ତ ପଳେଇ ଆସିବୁ 1:30 ସୁଦ୍ଧା। ଆଉ ସରିଗଲା, ଆମେ 1:30 ବେଳେ ଖାଇଦେଇକି ପଳେଇ ଆସିମୁ ବି। କୋଉଠି ଟିକେ ଲେଟ୍ କରୁନୁ, ଆମେ ଖାଇନୁ ସେଠି ଶୀଘ୍ର ପଳେଇ ଆସିମୁ।
ସବ ଟାଇମର ଏତେ ଶୀଘ୍ର ଶୀତ
ଦିନରେ
ନା ନା, ସେ ସେପଟ ଲୋକ କେହି ଦେଖିକି ବାହାରିଗଲେ।
ସେପଟେ।
କୃଷ୍ଣ କୃଷ୍ଣ, କ'ଣ ତୁ ଇନଭେଷ୍ଟିଗେସନ୍ କଲୁ?
ନେଇକି ପୁଣି ଦେଇ ଦେଇଛନ୍ତି ସେଇଟା।
ଇଏ ଧରା ପଡ଼ିବ, ଇଏ ହାତ ମାରି ଦେଇଛି କ'ଣ ଫେର?
ମୁଁ ଏତିଟା ମୋ ଆଗରୁ ପା ସେଇ ହାତ ମାରିଥିଲା ଲୋକଟା।
ତୁ ଶୋଇଗଲୁଣି ପୁରା ଝରକା ଉପରେ।
ଆଉ ନେଇକି
ଦେଖ ଦେଖ ଦେଖ, ସବୁ ଜିନିଷ କ'ଣ ପଡ଼ିଛି ଦେଖ, ଦେଖୁନି।
ଦେଖ।
ଏ ହାତ ମାରିବୁନି।
ନା, ମୁଁ ହାତ କାଇଁ ମାରିବି?
ମୁଁ ମରେଇ ଦିଏ ଟିକେ।
ପେର।
ସପନ ଦେଖ, ଆଜି ଯାଇ ଚେଞ୍ଜ କରିବି ସବୁ। ବନେଇକି ଆଣି ଦବୁ, ମୁଁ ଫିଟିଂ କରିଦେବି। ଆଜି ଯାଇକି ଚେଞ୍ଜ କରିବି।
ତୁମ ଘର ଏଇ ପାଖର, ତୁ କି ଜାଣିପାରିବୁନି?
ମୁଁ କାମ
କାମ ତ କହିଥା ଯିବୁନି ବୋଲି, ଆଉ କାମକୁ ଯିବୁନି ହେଲା।
ହେ ଭଗବାନ। ହଁ ବା।
ବାହାରିଲା ସେପଟେ ଖୋଲି ବାହାରିଗଲା।
ମୋର ସେଇ ପରିସ୍ଥିତି, ମୁଁ ଘରେ ଛାଡ଼ିକି ଆସୁଛି ନା, ମୋ ଘରେ କେହି ନାହିଁ। ମାପୁରୁ।
ସେ ମୁଁ ଯାଇକି ଠିଆ ହେଇଥିନି, ସେ କିଛି କହୁଥିଲେନି କିଛି ଇଏ ଆଉ କେହି ନାହାନ୍ତି ହେଲା, କେବଳ ପୋଲିସ, ତାଙ୍କ ଘର, ମୁଁ।
କୋଉଠି ସବୁବେଳେ ସବୁବେଳେ ଥାଏ।
ଇଏ ଯାଇକି ଯେତେବେଳେ ଯାଇକି ମହାନ ବ୍ୟକ୍ତି ଜଣକ ଠିଆ ହେଇଯାଇଛନ୍ତି, କିଏ ତୁ? ହେଲା ମୋ ଘର ଏଇଠି ଗାଁ ଛୁଆ।
ଗାଡର।
ନା ନା, କୁଆଡ଼େ ଆସିଛୁ?
ନା, ଏକ୍ସଟ୍ରା କହିଥା ଗାଡର ଗାଡର, ଆମେ ଯାଉଛୁ।
ଶୁଣ, କହିଲା ଦେଖି ଯାଇଛି, କହିଲା ଏଠି କ'ଣ ଯାତ୍ରା ହଉଛି? ଛାଡ଼। ମୁଁ ଏଥିରୁ ମୁଁ ଏଇନି ଆଲୋଚକ ଆପଣ ମତେ ତାପରେ କି ମୁଁ ଖସିନି ଏପଟ।
ଏଇ କୁକୁର ବୁଲୁଛି। ମାରିଏ ମୁଁ ପଡୁଛି।
ଜାଣିଛି ସେ କୁକୁର ଏଇ ସାର୍ ଏଇ ଜାଣିଥିବ କ'ଣ ଚଲୋ। ଆକ୍ଚୁଆଲି କ'ଣ ହେଇଛି ଘଟଣାଟି, କ'ଣ ହେଇଛି?
କ'ଣ ହେଇଛି ତାଙ୍କର କାଲି କ'ଣ ମାନେ ତାଙ୍କର ଖାଲି ସୌର ମାମୁଙ୍କ ମାନେ ୱାଇଫ୍ ଦେହ ଟିକେ ଭଲ ଥିଲାନି। ତାଙ୍କର ଯାଇଥିଲେ ହେଉଛି ହସ୍ପିଟାଲ। ଫାଷ୍ଟ ତାଙ୍କ ଶାଶୁ ନେଇକି ଯାଇଥିଲେ। ତାପରେ କିଛି ସମୟ ପରେ ଆମେ ଶୁଣିବାକୁ ପାଇଛୁ ତାଙ୍କ ଶ୍ୱଶୁର ଗଲେ। ତ ସିଏ ରିଟର୍ନ ଆସିକି ଦେଖିଲା ବେଳକୁ ଘର ଭିତରେ ଏଇଭଳିଆ ସବୁ, ମାନେ ତାଙ୍କ ବୋଉଙ୍କ ଗଡ଼ରେଜ ଭାଙ୍ଗିକି ପଇସା ପତ୍ର କିଛି ନାହିଁ।
କବାଟ କ'ଣ କୋଉଆଡ଼େ ପଶିଲେ ଚୋର?
ସେ ତାଙ୍କ ବ୍ୟାକ୍ ସାଇଡ଼୍ ପଛପଟରୁ ଆସିଛନ୍ତି।
ଝରକା ଭାଙ୍ଗି?
ଝରକା ଦେଇ ସ୍କ୍ରୁ କାଟିକି ପଳେଇ ଯାଇଛନ୍ତି।
ଦିନ ରାତିର?
ଦିନର, ମାନେ ଶୀତ ଦିନର ଏ ସମୟ ହେଉଛି 12ରୁ 1 ଭିତରେ।
ଆରେ ଦିନରେ ଚୋରି ହେଇଯାଉଛି। ହଁ, ଫାଷ୍ଟ ତାକୁ ଘରକୁ ନେଇକି ହେଲା, ଘରକୁ ନେଇଥିବେ ଫାଷ୍ଟ।
ଇଏ ପଛପଟେ ସେ ଲୋକ ଯାଇଛି ହେଲା, ଏବେ
ଗେଟ୍ ପଛ ଚାବି ଦେଇଥିଲା।
ଯାଇଥିଲେ ମେଡିକାଲ।
କାଲି ଯଦି ଆମ ଭିତରେ ସେ ଲୋକ ଆସିଥିବ, ତା ବାସ୍ନାଟା ଏଇଠି ଥିବ ନା।
ହଁ, ସିଏ ଜାଣେ, ସିଏ ଜାଣେ, ସିଏ କୁକୁର ତ ବର୍ଷା ହେଇଥାନ୍ତା ସିଏ ଗୋଟେ ଅଲଗା କଥା।
କୁକୁରଟା ଗୋଟେ ବାଘ ଭଳିଆ।
ଆଉ ଆଙ୍କଡ଼ ନା ମୁଣ୍ଡ ବଜିବ ତା ପାଟିରେ।
ଦେଶୀ କୁକୁରଟା।
ଇଆ ଯାଇ ତ ଧୁକୁଡ଼ି ଗୋଟେ।
ନା।
କ'ଣ ନା ତପନ ଇଏ ଯାଇ ବଡ଼ ହବ।
Same same.
ଆବେ ହଁ, ଇଏ
ଇଏ ଗୋଟେ ପ୍ରଜାତି, ସିଏ ଗୋଟେ ପ୍ରଜାତି। ଏଟା ହେଲା ଇଏ।
ଏଟା ହଉଛି କଣ ସେଟା?
ସେଟା କ'ଣ?
ତାଙ୍କର କୋଉଟା ଜର୍ମାନୀ ସେପଟେ?
ଏଟା କୁକୁର କୁହନ୍ତି।
ଏଟା କୁକୁର କୁହନ୍ତି।
ଏଇଟା କଣ ବାଘ?
ଏଇଟା ଜର୍ମାନ।
ଏଇଟା ଜର୍ମାନ।
ଏଇଟା ଜର୍ମାନ ସେପଟ।
ଏଇଟା ଜର୍ମାନ ସେପଟ। ବା ମେନ୍ କଥା ହେଲା ୟାଙ୍କୁ ଟ୍ରେନିଂ।
ଦୁଇ ନାଇଁ, ଦୁଇ ନାଇଁ ଭାଇ, ସେପଟ ଡେଇଁ ଗଲେଣି ଭାଇ, ବାଡ଼ ଡେଇଁ ଗଲେଣି।
ତମେ ବ୍ଲକଟା ବୋଧେ।
ହଁ। ଚୋର କ'ଣ ଧରା ପଡ଼ିବ ନା ଚୋର କୁଆଡ଼େ ହେଲା କ'ଣ? ଏଇ ଗଲା।
ୱାଚ୍ ଆସିବ।
ଆଉ କ'ଣ ଏ ଚୋର ସେ ଶୋଇଛି।
ଆକ୍ଚୁଆଲି ବର୍ଷା ହେଇଥିଲା ନା।
ହଁ।
ସେ ଭୁଲିଗଲା ବାଟଟା ପୁରା।
ନା, ବର୍ଷା ହେଇନି ତାପରେ।
ପେଟୁ ଘର ଆଡ଼ି ଯାଇଥିଲା, ବୁଲିଗଲା।
ପେଟ।
ଭୂଇଁମୁଣ୍ଡ ସେ ସାଇଡ୍ ଗଲେ ପୁରୀ ଘର ନାହିଁ, ସେଇ ଯାଉଛି, ସେ ବାଟରେ ଯାଉଛି, ସେଇଠି ଘର ପଡ଼ିବ। ଯାହା ଘର ଫାଷ୍ଟ ପଡ଼େ ସେ ଗଲା। ଆଉ
ବାସ୍ ବାସ୍, କୃଷ୍ଣା ଫଟୋ ଉଠୁଛି ବାସ୍।
ବଞ୍ଚି ପାରିବେନି, ବଞ୍ଚି ପାରିବେନି।
ଏଇ ଟୁଙ୍ଗୁରୁ ଭଳ ଯାହା କରିବ ଖେଳ 12ଟା ମାନ୍ତର କୁକୁଡ଼ାକୁ ନେଇ ସେ କୁକୁଡ଼ା ସବୁ ଖୋଜି ଖୋଜି ପଳେଇଲାଣି। ଇଏ ଅଫିସରଟାରେ ସେ ପାଧିଆକୁ ଭାଇ ଜଏନ୍ କରିଦେବ ଭାଇ, ମନ ପାଧିଆକୁ ଏଥର IAS। ପୁରା ସେ ଏଇଟା ଖୋଜି ଖୋଜି ଗଲା।
ତତେ ନେଇଯିବାରେ।
ଯିବ ଯିବ ଯିବ, ସିଏ ପୁଣି ଆସିବ, ଶୁଙ୍ଘିବ, ପୁଣି ଦୌଡ଼ିବ।
ବାଡ଼ ତ ସବୁ ଷ୍ଟ୍ରଙ୍ଗ ବୁଝା ହେଇଛି। କୋଉ
ବାଡ଼ ଉପରେ ଡେଇଁକି ଯାଇପାରିବେନି ନା ଆସିପାରିବେନି।
ଚୋର ଯୋଉ।
ହଁ, ଚୋର ବାଡ଼ ଉପରେ ଡେଇଁକି
ବାଡ଼ କୋଉଠି ସାଇଡ୍ କରିଥିବ, ସାଇଡ୍ କରିଥିବ ଗୋଟେ ଗୋଟେ ଇଏଗୁଡ଼ା ଠିଆ ହେଇନା ସବୁ ପୁଣିଆଟା ସବୁ ସାଇଡ୍ କରି କୁଆଡ଼େ ଯାଇଥିବ। ହଁ, ସବୁ ଦେହଟା କୋଉଠି ଆସିଛି ଆଉ।
ଏଇଠି ଫେରିଆଇଲେ।
ହଲଚଲ ହବନି, କାମୁଡ଼ି ଦବ।
ସେ ଠିଆ ହୁଏ କହିଲେ ପୁଣି ଦୌଡ଼ିଲେ।
ଦୌଡ଼ରେ ଆସନି, ଗୁଣି ଦବ।
ଦୌଡ଼ନି, ଠିଆ ହୁଅ, ଦୌଡ଼ନି।
ଦୌଡ଼ିଲେ ସେ ଭାବିବ ଗୋଟେ ଅଲଗା ପ୍ରକାର।
କରିକି ଆମେ ଠିଆ ହେଇଯାଇଛୁ, ତାପରେ ଯାହା କରୁଛୁ।
ହଁ। ଚୋର ବହୁତ ଷ୍ଟ୍ରଙ୍ଗ। ଚୋରଟା ବହୁତ ଷ୍ଟ୍ରଙ୍ଗ ଥିଲା। ଚୋର ବହୁତ ଷ୍ଟ୍ରଙ୍ଗ। ଏଇଟା ଥରେ କାଲି ଧରିଥାନ୍ତୁ, ସେ ହେଇଥାନ୍ତାନି ଏମିତି କିଛି ହେଲା। କାଲି ଥରେ ଏଇଟା ଧରିକି ଜଗିଥାନ୍ତୁ।
ହଁ।
ହେଇଥାନ୍ତା।
ମୁଁ କାଲି ଥିନି, ଏଇଟା କାମ କରୁଥିଲି ଆଉ।
କ'ଣ ହେଲା ତ ଜାଣିପାରିଲିନି କିଛି।
ସେପଟେ ଦାଦା କାମ କରୁଥିଲେ, ସେ ଜାଣିପାରିଲେନି, ଆମେ ଏଠି କେମିତି ଜାଣିବୁ? ତା ସେଇପଟେ ସେ ଜାଣିପାରିଲେନି, ମୁଁ କେମିତି ଜାଣିବି?
ପୁଣି କହୁଛନ୍ତି।
ତାହେଲେ ବର୍ତ୍ତମାନ ମୁଁ ଏଇଠି ସେଇଠୁ ଉଠେଇକି ଆଣିବି କୁକୁର ଯଦି ମତେ ଧରି ନବ ଯଦି।
ମେସିନ୍ ଫେସିନ୍ କ'ଣ କରୁଛନ୍ତି? Scientific team.
ହଁ, ସେ ଫିଙ୍ଗର ପ୍ରିଣ୍ଟ ନେଇକି ସବୁ ବକ୍ସ
ସେ ଯୋଉ ଝରକା ଫରକା କେମିତି ପାରୁଛନ୍ତି?
ଖୋଲିଥିବ ଯୋଉ।
ହଁ, ତାଙ୍କ ଘର ଶାବଳ।
ଝରକା
ସାଇଣ୍ଟିଫିକ୍।
କୋଉ ଘରେ କଣ ହେଇଛି? ଏଇ କୁକୁରଟା ମେଡିସିନ ବକ୍ସ।
ବୁଝୁନି ବି।
ବଡ଼ ବଡ଼ ବାଣ ଦିଟା ମାରିବ।
ବାଣ କାମ କରୁଛନ୍ତି।
ଗୁରୁ ଗୁରୁଙ୍କର ଗୁରୁ ଥିବେ, ସେମାନଙ୍କ ପାଖରେ କାମ କରିବେ।
ଯୋଉ ଚୋରି
ପଟରୁ ହେଇ ଦେଖି ଯାଇଛନ୍ତି।
ଲେଡ଼ିସ୍ଟା କିଏ ତ? ସେ ଆଗ ଚାଲିଛି ଲେଡ଼ିସ୍ଟା କିଏ? ଇଏ ତ IAS, ଆଉ ଜଣେ କିଏ?
ବୁଝିଲା।
ସାଙ୍ଗ ଧରୁଛନ୍ତି। ଏଇଥିପାଇଁ ତମ ସ୍ପଟକୁ ଆଣି ଆସିକି ହଇରାଣ କରିବ। ହଁ? କ'ଣ ଅସୁବିଧା କ'ଣ ହେଇଛି ତମର? କ'ଣ କହୁଛ?
କୁକୁର ଆସିଥିଲା, କିଛି ତ ଧରି ପାଇଲାନି।
ଦୁଃଖିତ ହଉଛ? ଦୁଃଖ କରନି। ଚୋରି ହେଲା ପରେ ଇଏ ଯିବେ ବୋଲି ସେ ତୁ ବୁଝିଲା, ସେ ଯିବେ ବୋଲି କାହା ସହିତ ସେ କଥାବାର୍ତ୍ତା ହେଇଛନ୍ତି ପୂର୍ବରୁ? ହଁ।
ହଁ, କେଉଁ କେଉଁ ଜାଗାରେ ହେଇଛନ୍ତି ସେଇ ଜିନିଷଟାକୁ ରିମାଣ୍ଡ କଲେ ଉପସ୍ଥିତ ଜାଗାରେ ଲୋକ ଥିବେ।
ଏହି ଚୋରିକି ନେଇ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।